ବର୍ତ୍ତମାନର ସବୁଠାରୁ ବଡ଼ ଖବର ଉପରେ ନଜର ପକାଇବା। ଯାଜପୁର ବିଂଝାରପୁର ଥାନା ମଇନ୍ଦାରେ ଏଚଡିଏଫସି ଏଟିଏମ୍ ଲୁଟ୍ ଘଟଣାର ପର୍ଦାଫାଶ କଲା ଯାଜପୁର ପୋଲିସ। ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବିଞ୍ଝାରପୁର ପୋଲିସ। ଲୁଟ୍ ହୋଇଥିବା 5,72,000 ମଧ୍ୟରୁ ସେମାନଙ୍କଠାରୁ 1,80,000 ଟଙ୍କା ସମେତ ଦୁଇଟି ବାଇକ୍ ଓ ଏଟିଏମ୍ ଭାଙ୍ଗିବା ପାଇଁ ବିଭିନ୍ନ ସାମଗ୍ରୀ ଉଦ୍ଧାର ହୋଇଥିବା ସୂଚନା ଦେଲେ ଯାଜପୁର ଏସ୍ଡିପିଓ ପ୍ରଶାନ୍ତ କୁମାର ମାଝୀ।
ନାଇଁ, ଗତ 1 ତାରିଖ ଦିନ ବିଞ୍ଝାରପୁରରେ ଗୋଟିଏ ଏଟିଏମ୍ ଲୁଟ୍ ଘଟଣା ହେଇଥିଲା, ଯେଉଁ ଏଟିଏମ୍କୁ କିଛି ଦୁର୍ବୃତ୍ତମାନେ ତାଡ଼ି ନେଇ ତା କତିରୁ 5,72,000 ଟଙ୍କା ଲୁଟ୍ କରିନେଇଥିଲେ। ସେ ଘଟଣା ପରେ ଆମର ଗୋଟେ ବିଞ୍ଝାରପୁର ଥାନା କେସ୍ ହେଇଥିଲା, କେସ୍ ନମ୍ବର 3/2026। ଯେହେତୁ ଏଇଟା ଗୋଟେ ନୂଆ ବର୍ଷ ହେଇଥିଲା, ଗୋଟେ ଚ୍ୟାଲେଞ୍ଜ ସହକାରେ ଯାଜପୁର ଜିଲ୍ଲା ପୋଲିସ ତାକୁ ନେଇଥିଲେ ଏବଂ ଏସ୍ପି ଯାଜପୁର ମଧ୍ୟ ଗୋଟେ ଡେଡିକେଟେଡ୍ ଟିମ୍ ଫର୍ମେସନ୍ କରିଥିଲେ, ଯେଉଁ ଟିମ୍ରେ ଆମର ଇନ୍ସପେକ୍ଟର ଦୁଇ ଜଣ ଥିଲେ, ଆମର ଏଏସ୍ଆଇ ରାଜକିଶୋର ଲାହା, ଏଏସ୍ଆଇ ସସ୍ମିତା ମଙ୍ଗରାଜ, କନଷ୍ଟେବଳ ଅଜିତ ସିଂ, ସବ୍ ଇନ୍ସପେକ୍ଟର ମହେନ୍ଦ୍ର ସେଠୀ ଆଉ ଅନିଲ ବୋଲି କନଷ୍ଟେବଳ, ସେ ମଧ୍ୟ ଆମ ଟିମ୍ରେ ଥିଲେ। ଏ କେସ୍କୁ ଆମେ ଡିଟେକ୍ସନ୍ କରିବା ପାଇଁ ନିଶ୍ଚିତ ଭାବେ ଚ୍ୟାଲେଞ୍ଜ ସହକାରେ ନେଇଥିଲୁ ଏବଂ ୟାକୁ ଡିଟେକ୍ଟ କରିବା ପାଇଁ ଆମେ ଯାଜପୁର ଟାଉନ୍ ଏବଂ ବିଞ୍ଝାରପୁର, ସିଂହପୁର ଆଦି ଅଞ୍ଚଳରେ ବିଭିନ୍ନ ପ୍ରକାର ହୋଟେଲ ଏବଂ ଲଜ୍ ଭେରିଫାଏ କରିଥିଲୁ ଏବଂ ଯେଉଁଠି ଆଭେଲେବୁଲ୍ ସିସିଟିଭି ଥିଲା, ସିସିଟିଭି ମଧ୍ୟ ଭେରିଫାଏ କରିଥିଲୁ ଏବଂ ମଧ୍ୟ ଏଇ ଟାଇପ୍ର କ୍ରିମିନାଲ୍ ଯେଉଁମାନେ ଅଛନ୍ତି ଯେଉଁଠି, ତାଙ୍କୁ ମଧ୍ୟ ଭେରିଫିକେସନ୍ କରିଥିଲୁ। ଏବଂ ଢେଙ୍କାନାଳ ଠାରୁ ଆରମ୍ଭ କରିକିରି ବାଲେଶ୍ୱର, ଭଦ୍ରକ, ବିଞ୍ଝାରପୁର, ସରି, ସାଲେପୁର, କଟକ, ବିଭିନ୍ନ ଭୁବନେଶ୍ୱର, ବିଭିନ୍ନ ଜେଲ୍ ମଧ୍ୟ ଆମେ ଭେରିଫିକେସନ୍ କରିଥିଲୁ ଏବଂ ଗୋଟେ ଟେକ୍ନିକାଲ୍ ଟିମ୍ ମଧ୍ୟ ଆମକୁ ଆଦି ଆସିଷ୍ଟ କରୁଥିଲା। ଏବଂ ସେ ସବୁଗୁଡ଼ାକୁ ନେଇକରି ଆମେ ଜାଣିବାକୁ ପାଇଲୁ, କିଛି ଅନନୋନ୍ ଆକ୍ୟୁଜ୍ ପର୍ସନ୍ ଯେଉଁମାନେ ରାଜ୍ୟ ବାହାରେ ଅଛନ୍ତି, ବେସିକାଲି ସେମାନଙ୍କ ବାଂଲାଦେଶୀ ଓରିଜିନ୍ ଅଛି ଆମେ ଜାଣିବାକୁ ପାଇଲୁ। ସେମାନେ ଆସି ଯାଜପୁର ଟାଉନରେ ଘଟଣା ପୂର୍ବଦିନ ରହିଥିଲେ ଏବଂ ଯାଇ ସେମାନେ ପୂର୍ବଦିନ ସେ ଘଟଣା ସ୍ପଟକୁ ରେକି କରିଛନ୍ତି ଏବଂ ଘଟଣା ଦିନ ସେମାନେ ରାତିରେ ଯାଇକି ଏଭଳିଆ ଘଟଣା ଘଟିଛନ୍ତି। ଏବଂ ଯେଉଁମାନେ ଇନଭଲ୍ଭ ଥିଲେ, ସେମାନଙ୍କ ମଧ୍ୟରୁ ଆମେ ତିନି ଜଣଙ୍କୁ ଗିରଫ କରିବାକୁ ସକ୍ଷମ ହୋଇଛୁ ଏବଂ ସେମାନଙ୍କ ନିକଟରୁ 1,80,000 ଟଙ୍କା ଜବତ କରୁଛୁ ଏବଂ ମେସିନ୍କୁ ଲୁଟ୍ କରିବା ପାଇଁ ବା ତାଡ଼ିବା ପାଇଁ ଯେଉଁ ଯନ୍ତ୍ର ଆଦି ସେମାନେ ବ୍ୟବହାର କରିଥିଲେ, ସେଗୁଡ଼ାକୁ ମଧ୍ୟ ଆମେ ତାଙ୍କ ନିକଟରୁ ଜବତ କରୁଛୁ ଏବଂ ଏହା ବ୍ୟତୀତ ଅନ୍ୟ ଆକ୍ୟୁଜ୍ ମାନେ ଯେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ। ଗୋଟେ ମୁଁ କହିଲି ଆପଣଙ୍କୁ, ଗୋଟେ ଶେଖ ରାଜା କହିଲେ ବିଞ୍ଝାରପୁର ଅଞ୍ଚଳ, ଯିଏକି ହେଉଛି ଏ କେସ୍ର ମାଷ୍ଟର ମାଇଣ୍ଡ। ସିଏ ଅନ୍ୟମାନଙ୍କୁ ଅର୍ଗାନାଇଜ୍ କରିକି ଏ କେସ୍ କରିଛନ୍ତି। ଏକଲା ଶେଖ ରାଜା ଗିରଫ ହେଇଛି। ଦ୍ୱିତୀୟରେ ଆଉ ଗୋଟା ରୁସ୍ତମ ବୋଲି, ତା ଘର ହେଉଛି ଆକ୍ଚୁଆଲି ଉତ୍ତରପ୍ରଦେଶ, ମାତ୍ର ସେ ବାଙ୍ଗାଲୋର ରହୁଛି। ଆଉ ଗୋଟେ ଅଛି ମହମ୍ମଦ ସାଦ ଅଲି ବୋଲି, ସେ ରହୁଛି ଆମର କାଲକାଟା, ୱେଷ୍ଟବେଙ୍ଗଲ, ତାକୁ ମଧ୍ୟ ଗିରଫ କରୁଛୁ। ଏଭଳି ତିନି ଜଣଙ୍କୁ ଗିରଫ କରିବା ସକ୍ଷମ ହେଇଛୁ। ଆଉ ଯେଉଁ ଅଛନ୍ତି, ଇନଭଲ୍ଭ ଅଛନ୍ତି, ସେମାନେ ପାଖାପାଖି ଚାରି ଜଣ ଆଉ ଅଛନ୍ତି, ସେମାନେ ମଧ୍ୟ ଆମେ ଉଦ୍ୟମ ଜାରି ରଖିଛୁ। ରାଜ୍ୟ ବାହାରେ ମଧ୍ୟ ଆମ ଟିମ୍ ସେ ପାଇଁ କାମ କରୁଛି ଏବଂ ଖୁବ୍ ଜଲ୍ଦି ଗିରଫ ହେବ।